ଖୋଲିଲା ମାର୍କେଟ ବିଲ୍ଡିଂ। ବିଏମ୍ସି ଓ କମିଶନରେଟ୍ ପୋଲିସ ସହ ବ୍ୟବସାୟିକ ସଂଘର ଆଲୋଚନା ପରେ ନିଷ୍ପତ୍ତି। ଦୀର୍ଘ 3 ଦିନ ପରେ ମାର୍କେଟ ବିଲ୍ଡିଂ ଖୋଲିବା ପାଇଁ ଫିଟିଲା ବାଟ। ଉଠା ଦୋକାନୀକୁ ଭିତରେ ନ ବସାଇବା ପାଇଁ ବିଏମ୍ସିର ଲିଖିତ ପ୍ରତିଶ୍ରୁତି ପରେ ଖୋଲିଲା ବଜାର। 2 ଘଣ୍ଟାର ମାରାଥନ ବୈଠକ ପରେ ଆଜିଠୁ ଆରମ୍ଭ ହୋଇଛି ବ୍ୟବସାୟ। ଏନେଇ ଗତକାଲି ଶହୀଦନଗର ସ୍ଥିତ ସ୍ମାର୍ଟ ସିଟି ଅଫିସରେ ବସିଥିଲା ବୈଠକ। ବୈଠକର ନିଷ୍ପତ୍ତି ଅନୁଯାୟୀ ଆସନ୍ତା 7 ଦିନ ପର୍ଯ୍ୟନ୍ତ ନିୟମିତ ଭାବରେ ପୋଲିସ ପାଟ୍ରୋଲିଂ ଓ ବିଏମ୍ସିର ମିଳିତ ଚଢ଼ାଉ ଜାରି ରହିବ। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଜଣେ ଏଏସ୍ଆଇ ର୍ୟାଙ୍କର ଅଧିକାରୀ ଏହାର ସୁରକ୍ଷା ଦାୟିତ୍ୱରେ ରହିବେ। ମାସକ ପର୍ଯ୍ୟନ୍ତ ଏହି ପାଟ୍ରୋଲିଂକୁ ଚାଲୁ ରଖାଯିବ। ତେବେ ଉଠା ଦୋକାନୀ ଆଉଥରେ ବସିଲେ ପୁଣି ବଜାର ବନ୍ଦ ରଖିବ ବୋଲି ଚେତାବନୀ ଦେଇଛି ବ୍ୟବସାୟୀ ସଂଘ। ଗତ 31 ତାରିଖ ଦିନ ଉଠା ଦୋକାନୀ ଓ ବ୍ୟବସାୟୀ ସଂଘ ମଧ୍ୟରେ ତୁମୁଳକାଣ୍ଡ ହୋଇଥିଲା। ପୋଲିସ କିମ୍ବା ବିଏମ୍ସି ନ ଉଠାଇଲା ପର୍ଯ୍ୟନ୍ତ ଉଠିବେ ନାହିଁ ବୋଲି କହିଥିଲେ ଉଠା ଦୋକାନୀ। ପରେ ସ୍ଥାୟୀ ବ୍ୟବସାୟୀ ଓ ଉଠା ଦୋକାନୀ ମଧ୍ୟରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ପରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଫଳରେ ଉଠା ଦୋକାନୀକୁ ଉଠାଇବା ଜିଦ୍ରେ ମାର୍କେଟ ବନ୍ଦ ରଖିଥିଲେ ବ୍ୟବସାୟୀ। ତେବେ ଆଜିଠୁ ମାର୍କେଟ ଖୋଲିବା ପରେ ଜମିଛି ବେପାର। ଅନ୍ୟପଟେ ଉଠା ଦୋକାନୀକୁ ପ୍ରତିଶ୍ରୁତି ଦିଆଯାଇନଥିବାରୁ ସେମାନଙ୍କ ଭିତରେ ପ୍ରକାଶ ପାଇଛି ଅସନ୍ତୋଷ। ଏନେଇ ସ୍ଥାୟୀ ଥଇଥାନ ଦାବିରେ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଭେଟିବାକୁ ଯୋଜନା କରିଛନ୍ତି ଉଠା ଦୋକାନୀ।
ବିଏମ୍ସି କମିଶନରଙ୍କୁ, ପୋଲିସ ପ୍ରଶାସନକୁ ଆଉ ଆମର ଏଠି ଥିବା ମାର୍କେଟ ଆସୋସିଏସନକୁ ଆଉ ବାକି ମିଡ଼ିଆ ଭାଇମାନଙ୍କୁ ବି ଆମେ ଭାରି ଧନ୍ୟବାଦ ଦେଉଛୁ। ସେମାନେ 3-4 ଦିନ ହେଲା ବହୁତ ଦିନବେଳା ଉପରବେଳା ଆସିକି ସବୁ ଖବରକୁ ସେମାନେ ଦେଖାଉଛନ୍ତି। ଆଉ ନିଷ୍ପତ୍ତି ହେଲା ଏହା ଯେ ବିଏମ୍ସି କମିଶନର ନିଜେ କହିଛନ୍ତି ଏ ପୋଲିସ ଫୋର୍ସ ମୁତୟନ ହେବେ, ତାଙ୍କରି ତତ୍ତ୍ୱାବଧାନରେ ଏଠି ମାର୍କେଟ ଖୋଲାଯିବ। ଖୁସି ଆଜ୍ଞା, 3 ଦିନ ହେଲା ଦୋକାନ ପିଲା, ଦୋକାନ ଭଡ଼ା, ମାଲିକଙ୍କ ଭଡ଼ା ଏଠି ଆଜ୍ଞା 3 ଦିନ ହେଲା, 3 ଦିନ ବନ୍ଦ ହେଇଗଲା ମାନେ ଆମର ଏଠି ଲକ୍ଷେ ଟଙ୍କା ଉପରେ ଆଜ୍ଞା ଲସ୍। ତା ଭିତରେ ଯାହା welcome କରୁଛୁ, ଖୁସି ଲାଗିଲା। ହଉ ପଛେ ଗୁରୁବାର ଆଜି ମାର୍କେଟ ଖୋଲିଲା, ଭଗବାନଙ୍କୁ ଧନ୍ୟବାଦ, ଖୁସି ଲାଗୁଛି ଭାଇ ବହୁତ।
ନାଇଁ, ଆକ୍ଚୁଆଲି ମାର୍କେଟ ଯେଉଁ ବନ୍ଦ ହେଇଯାଉଛି, ଆମର ଡେଲି ରିକ୍ୱାରମେଣ୍ଟ ଏଠି ବହୁତ ରହୁଛି। ଆମର ଏଇଠି ମାର୍କେଟ ବିଲ୍ଡିଂ ଟିକେ ଚିପ୍ ରେଟ୍ରେ ଭଲ କଲେକ୍ସନ୍ ମିଳେ, ସେଥିପାଇଁ ମାର୍କେଟ ବିଲ୍ଡିଂ ଉପରେ ବେଶୀ ଆମେ ନିର୍ଭର କରୁ। ଯେହେତୁ ମାର୍କେଟ ବନ୍ଦ ଥିଲା, ତାପରେ ଆମକୁ ହଇରାଣ ପଡ଼ୁଛି, ଆମକୁ ବି ଠିକ୍ ପ୍ରାଇସ୍ରେ ଭଲ ଜିନିଷ ମିଳୁନି। କିନ୍ତୁ ମାର୍କେଟ ବିଲ୍ଡିଂ ବନ୍ଦ ହେବା ଦ୍ୱାରା ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ।
Bureau report, News 8 Odia.